ଏଟା ବଲ୍ବ ନୁହଁ, ଯେଉଁ ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ରେ ବଲ୍ବ ବ୍ୟବହାର ହୁଏନି, ଘରେ ବଲ୍ବ ବ୍ୟବହାର ହୁଏ। ଏବଂ ଏଇଟାକୁ କଲାବେଳେ ଅତ୍ୟନ୍ତ ଚଞ୍ଚକତାର ସହିତ ଏହି ଟେଣ୍ଡରଟିକୁ ଫ୍ଲୋଟ୍ କରାଯାଇଛି। ଏବଂ ଏଇ ଟେଣ୍ଡରରେ ଯେଉଁ ସ୍ପେସିଫିକେସନକୁ ମେନସନ୍ କରାଯାଇଛି, ଏ ସ୍ପେସିଫିକେସନ ହେଉଛି 9-10 ବର୍ଷ ତଳର ସ୍ପେସିଫିକେସନ।
ଏଲ୍ଇଡି ଲାଇଟ୍ କିଣାରେ ଦୁର୍ନୀତିର ଗନ୍ଧ। ତେଣ୍ଡରରଦ୍ଦ କରିବାକୁ କଂଗ୍ରେସର ଦାବି। ଏଲ୍ଇଡି ଲାଇଟ୍ କିଣାରେ 150 କୋଟି ଟଙ୍କା ଦୁର୍ନୀତିର ଗନ୍ଧ। ତେଣ୍ଡରରଦ୍ଦ କରିବାକୁ କଂଗ୍ରେସର ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏକ ସାମ୍ବାଦିକସମ୍ମିଳନୀରେ ପିସିସି ମୁଖପାତ୍ର ସୁଦର୍ଶନ ଦାସଙ୍କ ସୂଚନା। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ 29ଟି ଜିଲ୍ଲାରେ ଥିବା ଗାଁଗୁଡ଼ିକରେ ଏଲ୍ଇଡି ଲାଇଟ୍ ଲାଗିବାକୁ ଟେଣ୍ଡର ଡକାଯାଇଥିଲା। ନିର୍ଦ୍ଦିଷ୍ଟ ପାଞ୍ଚଟି କମ୍ପାନୀକୁ ଅନୁକମ୍ପା ଦେଖାଇଥିଲା ବେଳେ କାହିଁକି ଖୋଲା ଟେଣ୍ଡର ନକରି କିଛି ହାତଗଣିତ କମ୍ପାନୀ ଓ ବ୍ୟକ୍ତିବିଶେଷକୁ ଟେଣ୍ଡରରେ ସାମିଲ କରି ସରକାରଙ୍କ 40 କୋଟିରୁ ଅଧିକ ଟଙ୍କା କ୍ଷତି କରିବାକୁ ପ୍ରୟାସ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ବାଜାଜ, ଫିଲିପ୍ସ, କ୍ରମ୍ପଟନ, ହେଭେଲ୍ସ, ସୂର୍ୟା, ରଶ୍ମି ଏହି ପାଞ୍ଚଟି କମ୍ପାନୀ ଟେଣ୍ଡର ଅନ୍ତର୍ଭୁକ୍ତ ଥିବାବେଳେ ସମାନ ଗୁଣବତ୍ତା ଥିବା ଅନ୍ୟ କମ୍ପାନୀମାନଙ୍କୁ କାହିଁକି ଯୋଗାଣ ପାଇଁ ସୁଯୋଗ ଦିଆନଗଲା? ତେଣୁ ଏପରି ଉଦ୍ଦେଶ୍ୟ ପ୍ରଣୋଦିତ ଓ ତ୍ରୁଟିପୂର୍ଣ୍ଣ ସର୍ତ୍ତ ଥିବା ତେଣ୍ଡର ଅବଦାନକୁ ରଦ୍ଦ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରିଛନ୍ତି ମୁଖପାତ୍ର ସୁଦର୍ଶନ ଦାସ।
ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର RWSS ଗୋଟେ ଟେଣ୍ଡର ଫ୍ଲୋଟ୍ କରିଛନ୍ତି। ଏ ଟେଣ୍ଡର ଫ୍ଲୋଟ୍ କରିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟର 29ଟି ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ LED ଲାଇଟ୍ର ସପ୍ଲାଏ ପାଇଁ ଏ ଟେଣ୍ଡର ହେଇଛି। ପାଖାପାଖି 150ରୁ 200 କୋଟି ଟଙ୍କାର ଏ ଟେଣ୍ଡର। ଏଇ ଟେଣ୍ଡର ଡକୁମେଣ୍ଟକୁ ଦେଖିଲେ ଜଣାପଡ଼େ ଏଥିରେ କେଳେଙ୍କାରୀ ଭର୍ତ୍ତି ହେଇକି ଅଛି, ଦୁର୍ନୀତି ଭର୍ତ୍ତି ହେଇକି ଅଛି। ଗୋଟେ ଟେଣ୍ଡର ଯେତେବେଳେ ଓପନ୍ ଟେଣ୍ଡର ହୁଏ, ବିଭିନ୍ନ କମ୍ପାନୀ ଯେଉଁମାନେ ସେଥିରେ ତାଙ୍କର ପାରଦର୍ଶିତା ଅଛି, ଅନୁଭୂତି ଅଛି ବା କ୍ୟାପାବିଲିଟି ଅଛି, ସେମାନେ ଆପ୍ଲାଏ କରନ୍ତି। କିନ୍ତୁ ଏଇ ଟେଣ୍ଡରରେ ପ୍ରଥମରୁ ସ୍ପେସିଫାଏ କରାଗଲା ପାଞ୍ଚଟି କମ୍ପାନୀ ମାତ୍ର ଏଥିରେ ପାର୍ଟିସିପେଟ୍ କରିପାରିବେ। ସେଇଠି ପ୍ରଥମ କେଳେଙ୍କାରୀର ପ୍ରଥମ ସୂତ୍ର ସେଇଠି ବାହାରୁଛି ଯେ କାହିଁକି ତୁମେ ପାଞ୍ଚଟି କମ୍ପାନୀ ପାଇଁ ଏଇଟା ଲିମିଟ୍ କଲ। ଦୁଇ ନମ୍ବର ହେଉଛି LED light 9-10 ବର୍ଷ ତଳେ ଯେଉଁ ଟେକ୍ନୋଲୋଜି ସେଥିରେ ବ୍ୟବହାର ହେଉଥିଲା, ବର୍ତ୍ତମାନ ସେ ଟେକ୍ନୋଲୋଜିରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। 10 ବର୍ଷ ତଳେ ଯେଉଁ ଟେକ୍ନୋଲୋଜି ଦ୍ୱାରା ଯେଉଁ LED light ସବୁ ତିଆରି ହେଉଥିଲା, ସେଥିରେ ଯେଉଁ ପାୱାର କନଜମ୍ପସନ୍ ହେଉଥିଲା, ବର୍ତ୍ତମାନ ସେଥିରେ ପାୱାର କମ୍ କନଜମ୍ପସନ୍ ହେଉଛି ଏବଂ ତା ସହିତ ବର୍ତ୍ତମାନ ତା'ର ଉଜ୍ଜଳ ଯେଉଁ ବ୍ରାଇଟନେସ୍ ଅଧିକ ରହୁଛି। ପ୍ରଶ୍ନ ହେଉଛି ଯେ ପୁରୁଣା ଯେଉଁ ମଡ଼େଲର ବା ପୁରୁଣା ଟେକ୍ନୋଲୋଜିର ବ୍ୟବହାର ହେଇକି ଯେଉଁ LED light ତୁମେ ବର୍ତ୍ତମାନ କାହିଁକି କିଣୁଛ ଅଧିକ ଦାମରେ? ଏ ପ୍ରଶ୍ନ ମଧ୍ୟ ଆସୁଛି। ତିନି ନମ୍ବର ପ୍ରଶ୍ନ ଆସୁଛି ଯେ ଏହାଦ୍ୱାରା ପାଖାପାଖି 40 କୋଟି ଟଙ୍କା ରାଜ୍ୟ ସରକାର ବର୍ବାଦ କରୁଛନ୍ତି ଏବଂ ଏଇ ବର୍ବାଦ କରିବା ପଛରେ, ଲୋକଙ୍କ ପଇସା ବର୍ବାଦ କରିବା ପଛରେ କେଉଁ କମ୍ପାନୀକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, କେଉଁ କମ୍ପାନୀକୁ ବେନିଫିଟ୍ ଦେଉଛନ୍ତି, ଇଏ ଗୋଟେ ପ୍ରଶ୍ନ। ଏବଂ ପାଖାପାଖି 5 କୋଟି ଟଙ୍କା ଯଦି ଲେଟେଷ୍ଟ ଯେଉଁ LED ଲାଇଟ୍କୁ ବ୍ୟବହାର କରା ହୁଅନ୍ତା, ପାଖାପାଖି 5 କୋଟି ଟଙ୍କା ସେଭ୍ ହୁଅନ୍ତା, ଏନର୍ଜି ସେଭ୍ ହୁଅନ୍ତା। ତାକୁ ମଧ୍ୟ ସରକାର ଦେଖୁନାହାନ୍ତି। ସେଇଥିପାଇଁ ପ୍ରଶ୍ନ ହେଉଛି ଯେ ଏଇ ଟେଣ୍ଡର ଯେଉଁ ଫ୍ଲୋଟ୍ କରାଯାଇଛି RWSS department, Panchayat Raj department ତରଫରୁ, ଇଏ ଗୋଟେ ପ୍ରମାଣ ଦେଉଛି ଏଥିରେ କେଳେଙ୍କାରୀ ଭର୍ତ୍ତି ହେଇକି ଅଛି, କିଛି ନିର୍ଦ୍ଦିଷ୍ଟ କମ୍ପାନୀ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.